ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ଲଭ୍।
ଏ ସେ ସେଇଥିପାଇଁ ମୁଁ ଭାବୁଛି ଭାଉଜ ଏତେ ସୁନ୍ଦର କ'ଣ ପାଇଁ ଲାଗୁଛନ୍ତି। ଯୋଉଠି ଭଲ ପାଇବା ଅଛି ସେଇଠି ଭାଉଜଙ୍କ ଆଖି ଦେଖ କି ନାଲି ନାଲି, ଗାଲ ଗୁଡ଼ା ବି ନାଲି ନାଲି ଦେଖାହେଲାଣି, କାହିଁକିନା ଲଭ୍ ନା ସେ ସବୁ ରିଫ୍ଲେକ୍ଟ କରେ ନାଇଁ। କେତେ ବର୍ଷ ହେଲାଣି?
9।
9 ବର୍ଷ। ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ।
ମାନେ ଯେବେ ଭଲ ପାଇଲେ ସେଦିନ ବାହା ହେଇଗଲେ ନା କ'ଣ?
ନାଇଁ, ଭଲ ନୁହଁ।
ଆଉ
ସେମିତି ଦେଖିକି ବାହାଘର ହେଇଥିଲା ଆଉ।
ମତେ ଟିକେ କୁହ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମାନେ ଭାଇଙ୍କ ସାଙ୍ଗରେ ଲଭ୍ଟା କୋଉଠି ହେଲା?
ଅନୁଗୁଳରେ।
ଅନୁଗୁଳରେ ହେଲା। ଭାଉଜ ଭଲ ଅଛ?
ଆଜ୍ଞା। ଆଜ୍ଞା।
କ'ଣ ତମ ନାଁ?
ନମିତା ବେହେରା।
ନମିତା ବେହେରା। ଭାଉଜ, ତମେ ଖାଅ ନା ନାହିଁ?
ଖାଏ।
ଖାଅ? ଖାଇବା ସବୁ ଯାଉଛି କୁଆଡ଼େ? କେତେ ସୁନ୍ଦର ଭାଉଜ ଚେହେରା ରଖିଛନ୍ତି। ମାନେ ମୁଁ ଯଦି ଏତିକି ପତଳା ଥାନ୍ତି, ମୋତେ କିଏ ଦେଖିବା ପାଇଁ ପାଇନଥାନ୍ତେ। ମୁଁ ଏଠି ନୁହଁ, କୁଆଡ଼େ ବୁଲିଥାନ୍ତି ଟୋଟାଲି, ଆଉ ବହୁତ ଖାଇଥାନ୍ତି। ସକାଳୁ ଉଠିଥାନ୍ତି 6:30 ବେଳେ ପଖାଳ ଖାଇ ଦେଇଥାନ୍ତି, ପୁଣି 10ଟା ବେଳେ ପୁଣି ଗୋଟେ ପଖାଳ ଖାଇ ଦେଇଥାନ୍ତି, ପୁଣି 2ଟା ବେଳେ ପୁଣି ପଖାଳ ଖାଇ ଦେଇଥାନ୍ତି। ମାନେ ମୋ ଜୀବନଟା ଖାଲି ପଖାଳରେ ଚାଲିଥାନ୍ତା। ଏତେ ପତଳା ଭାଉଜ ତମେ କେମିତି?
ଖାଉଛି ତ ପତଳା ହେଇଯାଉଛି।
ତମେ ଖାଉଛ, କିନ୍ତୁ ଖାଇବା ସବୁ କୋଉଠି ରଖୁଛ ତମେ ନେଇ ତମେ ହିଁ ଜାଣିନଥିବ। କେତେ ପତଳା ଅଛନ୍ତି ଆମ ଭାଉଜ, ଲାଗୁଛି ଯେମିତି ଭାଇ ଖାଇବା ପାଇଁ ଠିକ ସେ ଦଉନାହାନ୍ତି।
ନାଇଁ, ଦଉଛନ୍ତି।
ଦଉଛନ୍ତି? ଭାଇଙ୍କର ମାନେ କେମିତିଆ, ମାନେ ରାଗି ଲୋକ ନା?
ରାଗି।
ହଁ, ସତରେ ନା କ'ଣ?
ସତ।
ଆଉ ଯେତେବେଳେ ଭାଇ ରାଗନ୍ତି ସେତେବେଳେ ଆପଣ କ'ଣ କରନ୍ତି?
କିଛି ନାହିଁ, କିଛି କୁହେନି, ଶାନ୍ତ ହେଇଯାଏ।
ଶାନ୍ତ ପଡ଼ିଯାଆନ୍ତି ନାଇଁ? ଆଚ୍ଛା, ଦେଖିଲେ କାହିଁ ମୋର ବେଶୀ ଗପିବି, ଗପିଲେ କଥାଟା ଆଗକୁ ବଢିବ, ବେଟର ଶାନ୍ତ ହେଇଯିବା ନାଇଁ?
ହୁଁ।
ଭାଇ ଏମିତି କ'ଣ ଫ୍ରିକ୍ୱେଣ୍ଟଲି ରାଗନ୍ତି ନା ବହୁତ ବର୍ଷର ଥରେ ଏମିତି?
ନାଇଁ, ସେ କୁହନ୍ତି ମୋ କଥା ସବୁବେଳେ ଠିକ୍ ହଉ, ମାନେ ମୋ କଥା ଉପରେ ଯେମିତି କେହି କଥା ନ କୁହନ୍ତୁ ନା।
କେହି କଥା ନ କୁହନ୍ତୁ। ବାବା, ଆଉ ଯଦି ତାଙ୍କ କଥା ଉପରେ କିଏ ଗୋଟେ ଚଢ଼ିକି କଥା କହିଦେଲା, ସରିଲା ଆଉ କ'ଣ ନା? ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ?
ଲଭ୍।
ଏ ସେ ସେଇଥିପାଇଁ ମୁଁ ଭାବୁଛି ଭାଉଜ ଏତେ ସୁନ୍ଦର କ'ଣ ପାଇଁ ଲାଗୁଛନ୍ତି। ଯୋଉଠି ଭଲ ପାଇବା ଅଛି ସେଇଠି ଭାଉଜଙ୍କ ଆଖି ଦେଖ କି ନାଲି ନାଲି, ଗାଲ ଗୁଡ଼ା ବି ନାଲି ନାଲି ଦେଖାହେଲାଣି, କାହିଁକିନା ଲଭ୍ ନା ସେ ସବୁ ରିଫ୍ଲେକ୍ଟ କରେ ନାଇଁ। କେତେ ବର୍ଷ ହେଲାଣି?
9।
9 ବର୍ଷ। ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ।
ମାନେ ଯେବେ ଭଲ ପାଇଲେ ସେଦିନ ବାହା ହେଇଗଲେ ନା କ'ଣ?
ନାଇଁ, ଭଲ ନୁହଁ।
ଆଉ
ସେମିତି ଦେଖିକି ବାହାଘର ହେଇଥିଲା ଆଉ।
ମତେ ଟିକେ କୁହ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ମାନେ ଭାଇଙ୍କ ସାଙ୍ଗରେ ଲଭ୍ଟା କୋଉଠି ହେଲା?
ଅନୁଗୁଳରେ।
ଅନୁଗୁଳରେ ହେଲା। ଆପଣ କ'ଣ ଅନୁଗୁଳର?
ଆମ ଘର ଅନୁଗୁଳ।
ତ ଭାଇ ଅନୁଗୁଳରେ କ'ଣ କରୁଥିଲେ?
ସେ ସେଠି କାମ କରନ୍ତି।
କାମ କରୁଥିଲେ। ତ ଦେଖା କେମିତି ହେଲା?
ସିଏ ଆସନ୍ତି ତାଙ୍କ ନାନୀଙ୍କ ଘରକୁ।
ଓ, ତାଙ୍କ ନାନୀ ଘରକୁ ଆସୁଥିଲେ?
ଆଜ୍ଞା।
ତ ଆପଣ ଇଶାରା ଇଶାରାରେ ସେଇଠି ଫିକ୍ସ କରିଦେଲେ ନା ନମ୍ବର ପ୍ରଥମେ ମାଗିଥିବେ ବୋଧେ ଭାଇ?
ନା।
କେହି ନମ୍ବର କାହା ସେୟାର କରିନାହାନ୍ତି?
ନାଇଁ।
ଆଉ ତାହେଲେ ଘରେ ଡାଇରେକ୍ଟ ପ୍ରସ୍ତାବ ପଡ଼ିଲା,
ହଁ, ସିଏ ଆମ ଘରେ କହିଲେ, ତାପରେ ବାହାଘର ହେଲା।
ତାପରେ ବାହାଘର ହେଲା। ଯା ହଉ, ବହୁତ ବଢ଼ିଆ। ତାହେଲେ ଆପଣ ମାନେ ଭଲ ପାଇଛନ୍ତି ସତ, କିନ୍ତୁ ଭଲ ପାଇବାରେ କିଛି କଷ୍ଟ କରିନାହାନ୍ତି।
ନାଇଁ।
ଯା ହଉ, ବଞ୍ଚିଗଲେ। ନହେଲେ ଲୋକ ଭଲ ପାଇକି କି କଷ୍ଟ କାମ କରନ୍ତି ବାବାରେ ବାବା। କିଏ ରାତିରେ ଘର ଛାଡ଼ି ପଳେଇଥିବ, ପୁଣି ତାଙ୍କ ବାପା ମା ଧରିକି ତାଙ୍କୁ ପୁଣି ଟାଣିକି ନେଇ ଆସିବେ, ପୁଣି ଘର ଛାଡ଼ିକି ପଳେଇବେ, ପୁଣି ତାଙ୍କୁ ଷ୍ଟେସନ ପାଖରୁ ଧରିକି ନେଇ ଆସିବେ। ହୁଏ କି ନା ଏମିତି? ତମେ କେମିତି ଜାଣିଲ ସବୁ? କେତେ କଥା ଜାଣିଛନ୍ତି ଦେଖ ତାଙ୍କର। ତ ଭାଉଜ, ତମେ ଆଜି କୁହ, ଆଜି ଆମେ କ'ଣ କରିବା?
ନାଇଁ, ମୁଁ ଖେଳିବି।
ଖେଳିବା? କ'ଣ ପୁଚି ଖେଳିବା ଦି ଜଣ?
ହଁ, ଜାଣିଛି, ଖେଳିବି।
ପୁଚି ଖେଳିଛ ସତରେ?
ସ୍କୁଲରେ ଖେଳେ।
ତମେ ଯେତିକି ଓଜନ ଅଛ, ପୁଚି କ'ଣ ତୋର ଠିଆ ହେଇକି ଟୋଟାଲି ସବୁ ଖେଳିଦବ। ଏତିକି ପତଳା ହେଲେ ଇଏ long jump, high jump, running ଇଏ ସବୁ କରି ପକେଇବେ। ଖାଲି ଯେଉଁମାନଙ୍କର ଶରୀର ଟିକେ ଓଜନ ସିଏ ତାଙ୍କର କିଛି କରିପାରିବେନି, ନହେଲେ ଭାଉଜ ରେଡ଼ି।